ନିଶିକାନ୍ତ ନାୟକ, ଯୁବ ଆଇନଜୀବୀ, ଭଦ୍ରକ କୋର୍ଟ।
ଆଜି ଯେଉଁ ଭଦ୍ରକ ଆନ୍ଦୋଳନ ମାନେ ଯେଉଁ ଅଛି କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଆଜି ଭଦ୍ରକରେ କଂଗ୍ରେସ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି ଭଦ୍ରକ ସହରକୁ। କାରଣ ଆଜିକି ଦୀର୍ଘ ଦିନ ହେବ କଂଗ୍ରେସ ଦଳ ତରଫରୁ ରାଜରାସ୍ତାରେ ବିକ୍ଷୋଭ, ଆନ୍ଦୋଳନ, ହରତାଳ କରିବା ସତ୍ତ୍ୱେ ଭଦ୍ରକରେ ଏପର୍ଯ୍ୟନ୍ତ କୌଣସି ବିଶ୍ୱବିଦ୍ୟାଳୟକୁ ଭଦ୍ରକ ସ୍ୱୟଂ ସହାୟକ କଲେଜକୁ ଦିଆଗଲା ନାହିଁ କି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଗଲା ନାହିଁ। ଆଜି ଆମେ ବନ୍ଦ ମାଧ୍ୟମରେ ଆପଣମାନଙ୍କୁ ମେସେଜ ଦେଉଛୁ ଯେ ଯଥାଶୀଘ୍ର ରାଜ୍ୟ ସରକାର ଭଦ୍ରକ ଜିଲ୍ଲାରେ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ଏବଂ ସର୍ବପୁରାତନ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅନ୍ତୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ପ୍ରତିଷ୍ଠା ନ କରନ୍ତି ମେଡିକାଲ କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ମାନ୍ୟତା ନ ଦିଅନ୍ତି ଭଦ୍ରକ ସ୍ୱୟଂ ସହାୟକ ମହାବିଦ୍ୟାଳୟକୁ, ତେବେ କଂଗ୍ରେସ ଦଳ ଏଥିପାଇଁ ଜୋରଦାର ଆନ୍ଦୋଳନ କରିବ ଏବଂ ଆଜି ଯେଉଁ 8 ଘଣ୍ଟିଆ ଆନ୍ଦୋଳନ କରାଯାଇଛି, ଆଗାମୀ ଦିନରେ ଏଟାକୁ 24 ଘଣ୍ଟିଆ ରୂପରେଖ ଦେବ।
ଆପଣ ଦାବି ନ ପୂରଣ ହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଆଗାମୀ ଦିନରେ ଚକ ଅଖ ସମସ୍ତ ବନ୍ଦ କରିଦିଆଯିବ। ଭଦ୍ରକର ସମସ୍ତ ଯାତାୟାତକୁ ଆମେ ବାଧାପ୍ରାପ୍ତ କରିବୁ। ଆମ ଦାବି ଉପସ୍ଥାପନା କରିବା ପର୍ଯ୍ୟନ୍ତ, ଦାବି ମଞ୍ଜୁର ହେବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।